କୁ ନେଇ ଉଠୁଛି ପଡୁଛି ଓଡ଼ିଶା। ପୁରୀ ରୁ ବାଲେଶ୍ୱର ଲମ୍ବିଛି ଗୋମାଂସ ବେପାର। ସାକ୍ଷୀ ଗୋପାଳ ଜୟା ହୋଟେଲରେ ଛେଳି ମାଂସ ବଦଳରେ ମିଳୁଥିଲା ଗୋମାଂସ। ଲୋକଙ୍କ ବିଶ୍ୱାସ ସହ ଖେଳୁଥିଲା ଜୟା ହୋଟେଲ। ସେପଟେ ବାଲେଶ୍ୱର ବସ୍ତା ପୁଟୁରା ନିକଟରେ 5 ଟନ୍ରୁ ଅଧିକ କଟା ଗୋମାଂସକୁ ଧରିଲେ ଲୋକେ। ମାଂସ ବୋଝେଇ ମିନି ଟ୍ରକ୍ ସହ ଖସିଯିବାକୁ ବସିଥିଲା ଗୋମାଂସ ବେପାରୀ। ଲୋକଙ୍କ ଆକ୍ରୋଶ ଦେଖି ସିଂଲା ପୋଲିସ ପହଞ୍ଚି ଗାଡ଼ି ସହ ଗୋମାଂସକୁ ଜବତ କରିଛି। କେବଳ ଏତିକିରେ ସରିନି, ସୋର ଖନ୍ତାପଡ଼ା ନିକଟରେ ଧରାପଡ଼ିଛି ଗୋମାଂସ ବୋଝେଇ କଣ୍ଟେନର। ଏଭଳି ସ୍ଥିତିରେ ବଢୁଛି ଲୋକଙ୍କ ଜନ ଅସନ୍ତୋଷ। ତେବେ ଏତେ ପରିମାଣରେ ଗୋ ହତ୍ୟା ଚାଲିଛି ଯେ ଯେଉଁଠି ଆଇନର କିଛି ବି ନାହିଁ କାର୍ଯ୍ୟାନୁଷ୍ଠାନ। ସୋର ଭଳି ଛୋଟ ସହରର ଯଦି ଏତେ ପରିମାଣରେ ଗୋ ହତ୍ୟା କରି ଗୋମାଂସ ଅନ୍ୟତ୍ର ଚାଲାଣ କରାଯାଏ, ତେବେ ପୁରା ବାଲେଶ୍ୱର ଜିଲ୍ଲାରେ ଦିନକୁ କେତେ ପରିମାଣର ଗୋ ହତ୍ୟା ହେଉଛି, ଯାହା କହିବା ମୁସ୍କିଲ ହୋଇପଡ଼ୁଛି। ତେବେ ପ୍ରଶ୍ନ ଉଠୁଛି, ଗୋମାଂସ ସହ ବେପାରୀ ଧରା ପଡ଼ିବା ପରେ ବି କାହିଁକି ସେମାନଙ୍କ ଉପରେ ନିଆଯାଉନି ଆଇନଗତ କାର୍ଯ୍ୟାନୁଷ୍ଠାନ? ଯେଉଁଠି ଏବେ ହୋଟେଲରେ ନନଭେଜ୍ ଖାଇବା ପାଇଁ ଲୋକଙ୍କର ଭାଙ୍ଗୁଛି ବିଶ୍ୱାସ। ଜବତ ହୋଇଥିବା ଗୋମାଂସ ତସ୍କରକୁ ପୋଲିସ କେବେ ଧରିବ ନା ଗୋ ହତ୍ୟା ଏମିତି ଚାଲିବ, ଯାହା ଆଇନ ବ୍ୟବସ୍ଥା ହିଁ ହେବ ଉତ୍ତରଦାୟୀ। ବାଲେଶ୍ୱରରୁ ସ୍ମୃତିରେଖାଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।